କେବଳ ବିଷ ମୃତ୍ୟୁ ଦିଏ ନାହିଁ। କିଛି ଲୋକଙ୍କ କଥା ମୃତ୍ୟୁ ତୁଲ୍ୟ ହୋଇଥାଏ। ଫରକ ଏତିକି, ବହିରୁ ଶିଖିଲେ ନିଦ ଲାଗେ, ଆଉ ଜୀବନ ଶିଖାଏ ତ ନିଦ ହଜିଯାଏ। ନିଜ ପ୍ରତି କରାଯାଇଥିବା ଉପକାରକୁ ଆଜୀବନ କେବେ ବି ଭୁଲ ନାହିଁ ଏବଂ ନିଜର ଉପକାର କରିଥିବା ଲୋକର ବହୁତ ବେଶୀ ପ୍ରତ୍ୟୁପକାର କଲେ ମଧ୍ୟ ନିଜ ଉପରେ ତାର ଅନୁଗ୍ରହ ଅଛି ବୋଲି ବୁଝ। ମରୁଭୂମିରେ ଦିଶୁଥିବା ଜଳ ବସ୍ତୁତଃ ନଥାଏ। ଏଣୁ କୌଣସି ଅଭିଜ୍ଞ ଲୋକକୁ ଶୋଷ ହେଉଥିଲେ ମଧ୍ୟ ସେ ଯାଏ ନାହିଁ। ଠିକ୍ ସେହିପରି ସଂସାର ବିଷୟଗୁଡ଼ିକରେ ମଧ୍ୟ ସୁଖ ପ୍ରତୀତ ହୁଏ, କିନ୍ତୁ ବାସ୍ତବରେ ସୁଖ ନଥାଏ। ଏପରି ଜାଣିଥିବା ବିରକ୍ତ ବିବେକୀ ପୁରୁଷର ସୁଖ ପାଇଁ ସେଥିରେ ପ୍ରବୃତ୍ତି ହୁଏ ନାହିଁ। ଗଙ୍ଗା ସମାନ କୌଣସି ତୀର୍ଥ ନାହିଁ, ଗୋମାତା ସମାନ କୌଣସି ସେବ୍ୟ ନାହିଁ, ଗୀତା ସମାନ କୌଣସି ଶାସ୍ତ୍ର ନାହିଁ, ଗାୟତ୍ରୀ ସମାନ କୌଣସି ମନ୍ତ୍ର ନାହିଁ ଏବଂ ଭଗବାନଙ୍କ ସମାନ କୌଣସି ଦେବତା ନାହିଁ। ଉତ୍ତମ କାମ ଶୀଘ୍ରାତିଶୀଘ୍ର କରିବାକୁ ଚେଷ୍ଟା କରିବ, କାରଣ ଶରୀରର କୌଣସି ଭରସା ନାହିଁ। କିଏ ଜାଣେ କାହାର ଆଜି ମୃତ୍ୟୁକାଳ ଉପସ୍ଥିତ ହୋଇଯିବ। ଯଦି ଆମେ ନିର୍ଦ୍ଦୋଷ, ତେବେ ଦୋଷ ଶୁଣି ମୌନ ହୋଇଯିବା ଉଚିତ। ଏହାଦ୍ୱାରା ଆମର କିଛି କ୍ଷତି ହେବ ନାହିଁ। ଯଦି ଆମେ ଦୋଷଯୁକ୍ତ ଅଟୁ, ତେବେ ନିଜକୁ ସୁଧାରି ନେବା ଉଚିତ। ଅନିଚ୍ଛାରେ ବା ପର ଇଚ୍ଛାରେ ହେଉଥିବା ଘଟଣାକୁ ଭଗବାନଙ୍କ ଦ୍ୱାରା ପ୍ରେରିତ ପୁରସ୍କାର ବୋଲି ମାନିନେଲେ କାମ, କ୍ରୋଧ ଆଦି ଶତ୍ରୁମାନେ ପାଖକୁ ଆସିପାରନ୍ତି ନାହିଁ, ଯେପରି ସୂର୍ଯ୍ୟଙ୍କ ସମ୍ମୁଖକୁ ଅନ୍ଧକାର ଆସିପାରେ ନାହିଁ। ଭଗବାନ ଜାତି ପତି, ଛୋଟ ବଡ଼, ଧନୀ ଗରିବ, ସବଳ ଦୁର୍ବଳ କିଛି ଦେଖନ୍ତି ନାହିଁ। କେବଳ କାହା ହୃଦୟରେ କେତେ ପ୍ରେମ ଅଛି ତାହା ଦେଖନ୍ତି। ତେଣୁ ମଣିଷ କେବଳ ଭଗବାନଙ୍କୁ ହିଁ ପ୍ରେମ କରିବା ଉଚିତ। ଶରୀର ଓ ସଂସାରରେ ଯେଉଁ ଆସକ୍ତି ଥାଏ, ତାହା ହିଁ ସମସ୍ତ ଅନର୍ଥର ମୂଳ କାରଣ। ତେଣୁ ତାହାକୁ ସର୍ବଥା ତ୍ୟାଗ କରିବା ଉଚିତ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଦୟାକରି like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।